ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ନୁଆସାହି ବାସିନ୍ଦା। ଚାଟିକଣା ଗାଁର ନୁଆସାହିରେ ବସବାସ କରନ୍ତି ୧୫୦ ପରିବାର। ହେଲେ ସ୍ଥାନୀୟ ଜଳ ପାଇଁ ମାତ୍ର ଦୁଇଟି ନଳକୂପ। ଏହି ମଧ୍ୟରୁ ଗୋଟିଏ ନଳକୂପ ବ୍ୟବହାର ଉପଯୋଗୀ ନୁହେଁ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ସମସ୍ତ ଗ୍ରାମବାସୀ। ନଳକୂପ ମରାମତି ପାଇଁ ବାରମ୍ବାର ସ୍ଥାନୀୟ ଲୋକ ବିଡିଓ ଓ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ, ଯାହାଫଳରେ ଗ୍ରାମବାସୀ ନିରାଶ ହୋଇ ପଞ୍ଚାୟତରେ ତାଲା ପକାଇଛନ୍ତି।
ଆଜକୁ 3 ମାସ ହେଲାଣି ଆଉ ନୂଆ ସାହିରେ ପାଣିର ବହୁତ ଅସୁବିଧା। ମା' ମାନେ ଯାଇକି ନଦୀରୁ ପାଣି ଆଣୁଛନ୍ତି। ତାପରେ ସରପଞ୍ଚ ଏବଂ ବିଡ଼ିଓ ଜେଇଙ୍କୁ ତ ବାର ବାର ଜଣେଇବା ସୁଦ୍ଧା ସେମାନେ ଏଇଟା ପୂରଣ କରୁନାହାନ୍ତି।
କ'ଣ ଅସୁବିଧା ହେବ? ପାଣି ମିଳୁନାହିଁ ଆଉ ଏତେ ଦିନ ହେଲା, 3-4 ମାସ ପାଣି ଟୋପାଟି ମିଳୁନାହିଁ। ଆମେ ନଈରେ ପାଣି ଆଣିକିନା ଆମେ ଖାଉଛୁ। ଆଉ ଏତେ ଅସୁବିଧା ହେଉଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ ଆମକୁ ଭାଇ। ସେଇଟା ପାଇଁ ସରପଞ୍ଚ କି ମେମ୍ବର କି ଆଉ କାହାକୁ ବିଡ଼ିଓ କି କାହାକୁ ଦଶ କାହାକୁ କହିଲେ ବି ଆମର କଥା ମାନୁନାହାନ୍ତି। ସେ ପାଇଁ ବୋଲି ଆମେ ବାଧ୍ୟ ହେଇକିନା ତାଲା ପକେଇଲୁ ପଞ୍ଚାୟତରେ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।